Welcome back to my mini vlog. ତ ଆଜି ଭାବୁଥିବେ କି ଏତେ ସଜବାଜ ହେଇକି ମୁଁ କୁଆଡ଼େ ବାହାରିଛି। ତ ସେଥିପାଇଁ ଆପଣମାନଙ୍କୁ ପୁରା ଭିଡ଼ିଓଟିକୁ ଫାଷ୍ଟ ଲାଷ୍ଟ ଯାଏଁ ଦେଖିବାକୁ ପଡ଼ିବ। ତ ହଁ, ଆଜି ଆକ୍ଚୁଆଲି ମୋର ଗୋଟେ ସାଙ୍ଗର ତାର ଦିଦିଙ୍କର ମ୍ୟାରେଜ୍ ଅଛି, ତ ସେଥିପାଇଁ ମୁଁ ରେଡ଼ି ହେଇଛି। ତ ତାପରେ ମୁଁ ମାନସ ସହିତ ଏଠୁ ବାହାରିଗଲି ଆଣ୍ଡ ସେଠି ପହଞ୍ଚିଗଲି। ଦେଖିପାରୁଥିବେ, ଡେକୋରେସନ୍ ବହୁତ ହି ସୁନ୍ଦର ହେଇଛି। ତ ତାପରେ ଏଠି ଆମେ ଆସିଗଲୁ ସବୁ ସାଙ୍ଗମାନଙ୍କୁ ଦେଖା କରିବା ପାଇଁ, ଯେହେତୁ ସମସ୍ତେ ଏଠି ଆମେ ଏକାଠି ହେଇଛୁ ବ୍ୟାଚ୍ ଫିଷ୍ଟ ପରେ, ଏତେ ଦିନ ପରେ। ତ ଏଠି ଆମେ ସମସ୍ତେ ବାକି ଫ୍ରେଣ୍ଡମାନଙ୍କୁ ୱେଟ୍ କରିଥିଲୁ, ଯେମିତି ସମସ୍ତେ ଏକାଠି ଆମେ ଏଠୁ ବାହାରି ଯିବୁ। ତ ଇଏ ତ ହେଉଛି ଚୁଇଁ, ଆପଣମାନେ ଅଲରେଡ଼ି ତାକୁ ଦେଖିଥିବେ, ରତନୀ ବିଲେଇ ଆମର। ତାପରେ ଇଏ ହେଉଛି ପିଙ୍କୁ, ଯିଏକି ଆମର ବ୍ୟାଚ୍ ଫିଷ୍ଟ ଆସିପାରିନଥିଲା। ଆଣ୍ଡ ଏଠି ବି କେତେ ଜଣ ଅଛନ୍ତି ଯେଉଁମାନେ କି ଆମର ବ୍ୟାଚ୍ ଫିଷ୍ଟରେ ଆସିନାହାନ୍ତି। ଆଣ୍ଡ ଇଏ ତ ରାମ, ଇଏ ତ ମାନସ। ଆଉ ତାପରେ ଏଠି ଆମେ ସମସ୍ତେ ଟିକେ ବହୁତ ଦିନ ପରେ ଦେଖା ହେଇଛନ୍ତି, ଯେହେତୁ ଟିକେ ଖୁସି ହେଇଗଲେ, ତ ସେଥିପାଇଁ ସମସ୍ତଙ୍କର କଥାବାର୍ତ୍ତା ଚାଲିଥିଲା। ତାପରେ ଇଏ ହେଉଛି ଆମର ରାହୁଲ, ଯିଏ ଟିକେ ଲାଜ କରୁଥିଲେ ଭିଡ଼ିଓରେ ଆସିବା ପାଇଁ। ତାପରେ ଏଠି ଆମର ଗିଫ୍ଟରେ ନାଁ ଲେଖା ହେଇଗଲା ଆଣ୍ଡ ଆମେମାନେ ସମସ୍ତେ ରେଡ଼ି ହେଇଗଲୁ ଯିବା ପାଇଁ। ତ ଇଏ ହେଉଛନ୍ତି ଆମର ସେଇ ମଣିଷ ଯାହାଙ୍କର ଦିଦିଙ୍କର ମ୍ୟାରେଜରେ ଆମେ ଆସିଛୁ, ମାନେ ଆମର ଅମିତ। ତ ଏଠି ଆମେ ସମସ୍ତେ ଏବେ ମାନେ ରେଡ଼ି ହେଇଗଲୁ ଏକା ସାଙ୍ଗରେ ଯିବା ପାଇଁ। ଦେଖିବାକୁ ଲୋରିକି ଟିକେ ଲାଜ ଲାଗୁଛି ଟିକେ ଭିଡ଼ିଓରେ ଆସିବା ପାଇଁ, ଯେହେତୁ କି ସେମାନେ ପୂର୍ବରୁ ବହୁତ ଥର ଭିଡ଼ିଓ ଅଲରେଡ଼ି ଆସି ସାରିଲାଣି। ତ ତାପରେ ଏଠି ଆମେ ପହଞ୍ଚିଗଲୁ ଦିଦିଙ୍କ ପାଖରେ। ଦେଖିପାରୁଥିବେ କି ବହୁତ ସୁନ୍ଦର ଦେଖାଯାଉଥିଲେ ସିଏ। ତ ତାପରେ ଏଠି ଆମେ ଆସିଗଲୁ ଫଟୋ ସୁଟ୍ କରିବା ପାଇଁ, ଯେହେତୁ ଏତେ ଟାଇମ୍ ପରେ ଆମେ ସମସ୍ତେ ଦେଖା ହେଇଥିଲୁ। ତ ଦେଖିପାରୁଥିବେ, ଦିଦି ଏଠି ବହୁତ ସୁନ୍ଦର ଦେଖାଯାଉଥିଲେ। ତ ଦିଦିଙ୍କ ସହିତ ଗୋଟେ ଭିଡ଼ିଓଟେ ମୁଁ ନେଇଗଲି। ତ ତାପରେ ଏଠି ଆମର ଫଟୋ ସୁଟ୍ ସରିବା ପରେ ଆମମାନଙ୍କର ଏଠି ଗୋଟେ ଗ୍ରୁପ୍ ଫଟୋଟେ ନିଆ ହେଇଥିଲା। ତାପରେ ଏଠି ଆମର ଦେଖା ହେଇଥିଲା ଆମର ଟ୍ୟୁସନ୍ ସାର୍ଙ୍କ ସହିତ, ମାନେ ଆମ ଲିଟୁ ସାର୍ ଆଉ ଜବାନ ସାର୍, ଆଉ ଜଣେ ଟୁକୁନା ସାର୍ ବି ଅଛନ୍ତି, କିନ୍ତୁ ତାଙ୍କୁ ମୁଁ ଭିଡ଼ିଓରେ ଆଣିପାରିନି। ତ ବହୁତ ଟାଇମ୍ ପରେ ସାର୍ଙ୍କ ସହିତ ଆମର ଦେଖା ହେଇଥିଲା, ବହୁତ ଖୁସି ଲାଗିଥିଲା। ତାପରେ ଏଠି ଆମେ ସମସ୍ତେ ଖାଇବା ପାଇଁ ବସି ଯାଇଥିଲୁ। ଆଣ୍ଡ ଏଠି ଆମେ ଖାଇସାରିବା ପରେ ବାହାରିଥିଲୁ ଘରକୁ। ଆଣ୍ଡ ଯେହେତୁ ତା ପରଦିନ ମୋର ଏକ୍ଜାମ୍ ଥିଲା ସେମିଷ୍ଟାର, ତ ସେଥିପାଇଁ ଏଠି ମୋତେ ଆସିଗଲି ପଢ଼ିବା ପାଇଁ। ମୁହଁର ମେକଅପ୍ ପୋଛିବାକୁ ବି ଭୁଲିଗଲି। ତାପରେ ସେଠି ଆମର ଅଞ୍ଜଳି ଆଉ ଗୁଗୁନା ଯାଏଁ ଶୋଇନାହାନ୍ତି। ସେମାନେ ସେଠି ମୋତେ ଚିଡ଼ଉଥିଲେ କି ପାଠ ପଢ଼ୁଛି ନା ମୋବାଇଲ ଧରିକି ଷ୍ଟାଇଲ୍ ମାରୁଛି। ତ ଏଠି ଆମର ଅଞ୍ଜଳି, ଗୁଗୁନା ବି ସେଠି ଯାଇଥିଲେ, କିନ୍ତୁ ସେମାନଙ୍କର ମୁଁ ଭିଡ଼ିଓ ନେଇପାରିନି। ତ ଏଠି ଦେଖିପାରୁଥିବେ, ଆମ ଅଞ୍ଜଳି ଆଖି ବହୁତ ଜୋରେ ଫୁଲିଥିଲା, ଯେହେତୁ ତାର ମେ ବି କିଛି ଇନଫେକ୍ସନ୍ ହେଇଯାଇଥିଲା ତା ଆଖିରେ। ତ ସେଥିପାଇଁ ତାକୁ ଟିକେ ବେଶୀ ଖରାପ ଲାଗୁଥିଲା ଭିଡ଼ିଓରେ ଆସିବା ପାଇଁ। ଆଣ୍ଡ ଇଏ ତ ଆମ ଗୁଗୁନା। ତ ଆଜିର ଭିଡ଼ିଓଟିକୁ ଆମେ ଏଇଠି ଏଣ୍ଡ କରୁଛି, ରହୁଛି, ଟାଟା।